ଆସୁନା, ଦେଖିକି ବୁଲିବାକୁ ନା ଉତାର।
ଆଚ୍ଛା, ଲାଗିଛି ତଳେ ନିଆଁ ଫିଆଁ ଚାଲିଛି ବୋଧେ। ଏଠି ଭଜା ଫଜା।
ଭଜା ହବ, ବାଇଗଣ ଭର୍ତ୍ତା, ଶାଗ।
ଲଡୁଟା ତ ବଢିଆ ହେଇଛି ଏଇଟା।
ଭଜା, ହଁ।
କେତେ ଟଙ୍କା ଲେଖା ଲଡୁଟା?
20 ଟଙ୍କା।
ଏଇଟା ଆପଣଙ୍କର ଏଇଠି ବନଉଛନ୍ତି ନାଇଁ କି? ପୁରା ସିଝିଛି ମାନେ ଅଲଗା ପ୍ରକାର। ଏହାକୁ ଟେଷ୍ଟ କଲା ପରେ ହିଁ ଜଣା ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା, ତେଣୁକରି ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ହିଁ ଆଜି ଗୋଟେ 1988 ମସିହାର ହୋଟେଲକୁ ଆପଣମାନେ, ଯେଉଁଟାକି ଢ଼ାବା, ରାସ୍ତା ସାଇଡ଼ର ଢ଼ାବାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଆମେ ଯାଉଛୁ ଏବେ ଆମର ଘରୁ ପାଖାପାଖି 45ରୁ 47 କିଲୋମିଟର ହେବ ଗରାସିକା ଆଉ ଆମର ଯେଉଁଟାକି ରହିଛି ବଡ଼ ଘାଗରା ମଝିରେ ଯେଉଁ ରହିଛି ଜାଗାଟା, ସେ ଜାଗାଟା ଆପଣମାନେ ଗଲା ପରେ ହିଁ ଆପଣମାନଙ୍କୁ ଲୋକେସନ୍ ଦେଇଦେବି, ଜାଣିପାରିବେ। ଆଉ ଆପଣମାନଙ୍କ ଡିମାଣ୍ଡ ହିସାବରେ ହିଁ ଏଇ ଭିଡ଼ିଓଟା ହେଉଛି। ତ ଆମେ ଯିବା ଆଜି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ ଆପଣମାନଙ୍କୁ ନିହାତି ଜଣେଇବୁ କେମିତି କ'ଣ ଲାଗୁଛି। ଚାଲନ୍ତୁ ସିଧା ଯିବା, ବେଶୀ ସମୟ ନେବାନି, କାହିଁକିନା ବର୍ଷା ପାଗ ଉଠିଲାଣି। ମେ ବି ଟିକେ ଭଏସ୍ ଡାଉନ୍ ହେଉଥିବ, କାହିଁକି ଗାଡ଼ି ଯିବା ଆସିବା ହେଉଛି ତ, ତେଣୁ ଟିକେ ଡାଉନ୍ ହେଇପାରେ। ବଟ୍ ଦେଖିବା କେମିତି କ'ଣ ରାସ୍ତା କଡ଼ର ଝୁପୁଡ଼ି ହୋଟେଲ ବା ଢାବାଟା କେମିତି କ'ଣ ରହିଛି ଆଉ କେମିତି କ'ଣ ତାର ଆଇଟମ୍ ରଖିଛି, ଖାଇବା ଆଇଟମ୍ କେମିତି କ'ଣ ହେଉଛି। ତ ଚାଲନ୍ତୁ ସେଇଠି ପହଞ୍ଚିକି ଆମେ ଆପଣମାନଙ୍କ ସାଙ୍ଗେ କଥା ହେବା। ଲକ୍ଷ୍ମୀ ଢ଼ାବା। ନନଭେଜ୍ ଉପରେ କ'ଣ ହବ ସାରେ? ନନଭେଜ୍ ଉପରେ କ'ଣ ହବ? ମାଛ ଫାଛ ଦେଖିଲୁ ମାନେ ଟିକେ ନନଭେଜ୍ କ'ଣ ଟିକେ ପକେଇବା।
ମାଛ ହବ, ଦେଶୀ ଚିକେନ ହବ।
ଆଉ ବ୍ରଏଲର ଚିକେନ ହବ ନା?
ବ୍ରଏଲର ହବ।
ଆଚ୍ଛା, ଦିଅ। ବ୍ରଏଲରଟା କେତେ ପଡ଼ୁଛି?
ଭାତ ଖାଇବ ନା କଣ? ଖାଲି ଚିକେନ?
ନାଇଁ, ଭାତ ଖାଇବା ନା।
ଭାତ ଚିକେନ 130।
ଆଉ ଦେଶୀଟା?
ଦେଶୀ 180।
ତାର ଉପରେ କ'ଣ କ'ଣ ରହିବ ସବୁ? ଭଜା ଫଜା?
ଭଜା ହବ, ବାଇଗଣ ଭର୍ତ୍ତା, ଶାଗ।
ଲଡୁଟା ତ ବଢ଼ିଆ ହେଇଛି ଏଇଟା।
ଭଜା, ହଁ।
କେତେ ଟଙ୍କା ଲେଖା ଲଡୁଟା?
20 ଟଙ୍କା।
ଏଇଟା ଆପଣଙ୍କର ଏଇଠି ବନଉଛନ୍ତି ନାଇଁ କି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମକୁ ଦୁଇଟା ଚିନୁ ଆସେ।
କଣ ଖାଇବ, ଦେଶୀ ନା ବ୍ରଏଲର?
ରହିବେ।
ଏଇଟା ଏଇଠି ବନା ହଉଛି ନା?
ଏ ବନା ହଉଛି ନା? ଆଚ୍ଛା।
ଏଇଠି ବନା ହଉଛି ନା?
ଲାଗିଛି ତଳେ ନିଆଁ ଫିଆଁ ଚାଲିଛି ବୋଧେ।
ହଁ, ନିଆଁ ଲାଗିଛି।
ଏଠି ଶିରା ଫିରା କରିକି ତାକୁ ବଢ଼ିଆ ସେ ଆଉ ନାଇଁ କି? ଆଚ୍ଛା, ଏ ମାଛଟା କୋଉ ମାଛଟା ଏଇଟା? ଚେଙ୍ଗ ମାଛ। ଏଇଟା ବୋଧେ ରୋଇଟା ନା କାତଲାଟା? ଆଚ୍ଛା, ଓକେ। ଦିଅ, ଯାହା ବି ହେଉଛି ଟିକେ ବଢ଼ିଆ ସେ ଦିଅ, ଖାଇବା ଆଉ ବସିବା। ଏଇ ଆଡ଼େ ବସିବା ନା ସେପଟେ ବସିବା? ଏଇପଟେ ବସିବା। ଝୁପୁଡ଼ି ଢ଼ାବା ବଢ଼ିଆ ହେଇଛି। ଖଟା ଟିକେ ଟିକେ ଆଉ ଟିକେ ଟିକେ ଦେବ ଖଟାଟା ଆଉ ଆଚାରଟା। ଖଟା ନା ଆଚାରଟା? ଏଇଟା କ'ଣଟା ତୁମର?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ନା? ଶାଗ ଟିକେ, କୋବି ଶାଗଟା ବଢ଼ିଆ। କୋବି ଶାଗ ଟିକେ ପଡ଼ୁ ପୁରା। ରହିଛି ଏଇଟା ସବୁ ପୋଟଳ ଫୋଟଳ କ'ଣ କ'ଣ ରହିଛି ସବୁ ଆଉ ବଢ଼ିଆ। ଏମିତି ରହିଛି ଢ଼ାବା ଦେଖ, ମା ଲକ୍ଷ୍ମୀ। ଚିନୁ ପୁରା ବସିଛି। ଆଉ ଏଇ ସବୁ ଏଇ ମିଠାଟା କେତେ ଟଙ୍କା? 10 ଟଙ୍କାଟା ବି ସେଇ ଯେଉଁ ବାହାର କରିଥିଲେ 20 ଟଙ୍କାଟା। ବଢ଼ିଆ ବଢ଼ିଆ। କଷା ଫସା କିଛି ହବ କି?
ହଁ।
ଚିକେନ କଷା କିଛି ହବ?
ଚିକେନ କଷା ଭାତ ସହିତ 130।
130। ଆଉ ଯଦି ଇଏ ହେଲେ ବି 130। ଆଉ ଖାଲି ପ୍ଲେଟ୍ଟା କିମ୍ବା କଷା ପ୍ଲେଟ୍ଟା?
ଚିକେନ କଷା ପ୍ଲେଟ୍ 180 ଟଙ୍କା।
ଫୁଲଟା କେତେ କେତେ ରହୁଛି?
ରହିବ 10 ପିସ୍।
10 ପିସ୍ ନାଇଁ କି? ଠିକ୍ ଅଛି, ବଢ଼ିଆ ସିଷ୍ଟମ୍, ବଢ଼ିଆ। ଠିକ୍ ଅଛି, ଆଣ। ନାରେ ନାରେ ନା। ଏପଟେ ଆସ, ବସିଯିନୁ, ବସିବା, ୱେଟ୍ କରିବା। ଆଉ ପ୍ରବଳ ଭୋକ ଲାଗୁଛି। ହେଁ, ଏପଟେ ଆସେ। ଭୋକ ମାନେ ଅଲଗା ପ୍ରକାର ଲାଗୁଛି ନାଇଁ କି? ହେଇଗଲାଣି ଯେ। ଏମିତି ରହିଛି ଝୁପୁଡ଼ି ତାଙ୍କର ହୋଟେଲଟା ଆଉ ଏମିତି ରହିଛି, ବଢ଼ିଆ ଅଛି। ମୁଁ ଶାନ୍ତିରେ ବସିକି ଖାଇପାରିବ ଆଉ ନାଇଁ କି? ବଢ଼ିଆ ପବନ ଫବନ ଚାରିଆଡ଼େ ବଢ଼ିଆ ଆସୁଛି। ସେପଟେ ତାଙ୍କର ପିଲା ଗୁଡ଼ାଏ ରହିଛି, ବଢ଼ିଆ।
ଭଲ ଥିଲା ଆଉ।
ନା, ଟିକେ ଦମେ ଠୁକିବ ଆଉ। ପ୍ରବଳ ଭୋକ ଲାଗୁଛି। କାଠ ଫାଠ ସବୁ ମଉସା ନେଇକି ଆସିଲେଣି। ଆଉ ଓକେ, ପୁରା ଗରମା ଗରମ ଆଉ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର। ଓକେ, ଏଇଟା ଡାଲିଟା, ଡାଲି ସାଙ୍ଗକୁ ଟିକେ ଏଇଟା ଭଜା, କ'ଣ କୁନ୍ଦୁରି ଭଜା ରହିଛି, କୋବି ଶାଗ ଟିକେ ରହିଛି, ଚିକେନ୍ ଏଠି କେତେ 4-5 ପିସ୍ ରହିଛି ବୋଧେ, 1, 2, 3, 4 ପିସ୍, 4 ପିସ୍ ରହିଛି, ପିଆଜ ଖଣ୍ଡେ ଆଚାର ଟିକେ ଆଉ। ହଁ, ଲଙ୍କା ଫଙ୍କା ଟିକେ ନେ ଆଉ।
ଲଙ୍କାଟା ପୁରା ଦବେଇକି ମାରେ।
ଓକେ, ଚାଲ, ଏଇଭଳିଆ ରହିଛି ଆଇଟମ୍, ଆଉ ଷ୍ଟାର୍ଟ କରିବା। ଆଉ ଭାଇ, ଟିକେ ନମକ ଦେବ, ଲୁଣ ଟିକେ, ଲୁଣ ଟିକେ ଦେବ, ଲୁଣ ଟିକେ ନାହିଁ। ଜିନ୍ଦଗି। ଚାଲ ଷ୍ଟାର୍ଟ କରିବା। ଡାଲିଟା ହରଡ଼ ଡାଲି ବୋଧେ, ମସୁର ଫସୁର ଡାଲିଟା ବୋଧେ ଅଛି। ଆଉ ଦେଶୀ ଚାଉଳଟା ଭଳିଆ ଲାଗୁଛି, ପୁରା ଅଲଗା ସିନ୍। ଦେଖ, ପିସ୍ଟା ଦେଖ, ପିସ୍ଟା ଦେଖୁଛନ୍ତି ତ, ପୁରା ପୁରା ଖତରନାକ, ପୁରା ସିଝିଛି ମାନେ ଅଲଗା ପ୍ରକାର। ଏହାକୁ ଟେଷ୍ଟ କଲା ପରେ ହିଁ ଜଣା ପଡ଼ିବ। ଆଉ ଚାଲ।
ଚିମଟା ଦେଖ।
ଭଲ ଅଛି, ଭଲ ଅଛି ନା?
ଭଲ ଭଲ।
ଟିକେ କଡ଼ା ଅଛି ବୋଧେ, ନାଇଁ କି?
ଲଙ୍କାର ଆବଶ୍ୟକତା ନାହିଁ।
ଚାଲ, ଟିକେ ଶାଗ ଟେଷ୍ଟ କରିବା ଆଉ। ଠିକ ରହିଯାଉ।
ଉତାର ଉତାର।
ବଢ଼ିଆ ବଢ଼ିଆ ଟେଷ୍ଟି ଅଛି, ଖାଲି ଟିକେ ଲଙ୍କା ଟିକେ ପଡ଼ିଛି ଆଉ।
ଝାଲ ଟିକେ ହେଇଛି ଆଉ।
ହଁ,
ଲଙ୍କାଟା ହେଇଛି ଆଉ।
ଟିକେ ହାଲକା ଫୁଲକା ହେଇଛି ସବୁ। ଆଉ ଲେମ୍ବୁ ଏଥିରେ ମିକ୍ସ ଅଛି ନା,
ଭଲ ଲାଗିବ ଆଉ।
ଏ ଡାଲି ଗୋଳେଇବା ଟିକେ। ଏଇଟା ଏ ଶାଗଟା କ'ଣ କ'ଣ?
ଡାଲି ଠିକ୍ ଅଛି ତ?
ହଁ, ଡାଲିଟା ତୁମର କ'ଣ ଅଛି କହିଲ?
ଡାଲି ହରଡ଼ ଡାଲି, ହରଡ଼ ଡାଲି।
ହରଡ଼ ନା ମ, ନା।
ହଁ। ହଁ ବା, ଖାଲି ହରଡ଼, ଆଉ କ'ଣ
ହୁଁ, ହରଡ଼ ନା ଆଉ କ'ଣ ମିକ୍ସ?
ମିଶିଛି ଆଉ।
ହଁ, ମିଶିଛି ବୋଧେ ନା? ହୁଁ,
ଶାଗଟା ଦି ତିନି କାକୁଡ଼ି ମିଶିଛି।
ଶାଗଟେ ମିଶିଛି
କାକୁଡ଼ି ମିଶିଛି ଆଉ।
ଶାଗରେ।
ହଁ, ଆଉ ଖଡ଼ମ ଶାଗ, ଦି ତିନିଟା ଶାଗ ମିଶିଛି ଆଉ।
ଚିକେନ୍ ଟିକେ ତାର ଗ୍ରେଭି ଟିକେ ନେବା, ବାସ୍ ଗୋଟେ ବଡ଼ ବାଇଟ୍ଟେ ନେବା। ଏମିତି ରହିଛି ପୁରା ହୋଟେଲଟା, ଝୁପୁଡ଼ି ଝୁପୁଡ଼ି ହୋଟେଲ ଆଉ ରାସ୍ତା କଡ଼ର ହୋଟେଲ ଆଉ ଗୋଟେ ଖାଇବା ବଢ଼ିଆ ଲାଗୁଛି, ଖାଲି ଟିକେ ଚିକେନଟା ଟିକେ ଅଧିକା କଡ଼ା ହେଇଛି, ନହେଲେ ବଢ଼ିଆ ଲାଗୁଛି। ଗ୍ରେଭି ଦେଖୁଛ ତ, ଅଲଗା ସିନ୍। ଟିକେ ଗୁଡ଼େଇବା ଗ୍ରେଭି ଦେଇକି ଆଉ ବଡ଼ ବାଇଟ୍ଟେ ନେବା। ଚାଲ, ଗୋଟେ ବଡ଼ ବାଇଟ୍ ନେବା। ସୁପର। ଟିକେ ଯା ପୁରା ବଢ଼ିଆ ଲାଗୁନି।
ଲଙ୍କାଟା ହେଇଯାଇଛି।
ପିଲା ଝାଳେଇ ନାଳେଇକି ଖାଉଛି ଆଉ।
ଲଙ୍କାଟା ତ ପୁରା ଭୟଙ୍କର ଆଉ।
ହୁଁ, ଚାଲ ମାଡ଼ି ଚାଲ। ରେଡି। ଫୋନ୍ ପେ ବି ହେଉଛି?
ହଁ।
ଫୋନ୍ ପେ କରିଥିଲେ ହେଇତା। ହଁ ତ, କିଛି ଅସୁବିଧା ନାହିଁ। ଏ ତୁମ ବାବା 1988 ମସିହା ଢାବା ବାପ।
ବହୁତ ପୁରୁଣା, ତୁମେ ଜନ୍ମ ହେଇନଥିବ।
ଏଁ, 1988 ମସିହାରେ ଆମେ କାହିଁ ଜନ୍ମ, 1996ରେ ଆମେ ଜନ୍ମ। ବଢ଼ିଆ ବଢ଼ିଆ। ଟିକେ ଆଉ ଟିକେ ଘରଟା ବଢ଼ିଆ ସେ ବନେଇ ଦଉନ ଟିକେ। ହେଁ, ଚାଲୁନି? ତମ ଢ଼ାବା ତ ବଢ଼ିଆ ଚାଲିଛି।
ମଝିଆ ଭାଇ ଜଣେ ଚାଲିଗଲା ହେଲା କି?
1988 ମସିହା ଢ଼ାବା ନହେଲେ ତ ବଢ଼ିଆ ହେଇଥାନ୍ତା।
ଯାଜପୁର ଘର।
ଯାଜପୁର, ଆଉ ଯାଜପୁର ସେଥିପାଇଁ ଆଉ
ଆମର ଯାଜପୁର ଆମ କେନ୍ଦୁଝର ନା।
ହେଇଛନ୍ତି, ପୁରା ବାସିନ୍ଦା ହେଇଛନ୍ତି।
ଖାଇଥିଲି।
ବଢ଼ିଆ ବଢ଼ିଆ। ରୋଡ଼ ସାଇଡ଼ରେ ବଢ଼ିଆ ଢ଼ାବାଟା ହେଇଛି ଆଉ। ଚାଲ, ଠିକ୍ ଅଛି, thank you ଭାଇ। ଆମର ଝୁମ୍ପୁରା ଜାଣିଛ?
ଝୁମ୍ପୁରା ରହୁଛି ଟାୟାର ବାଲା।
ଟାୱାର ବାଲା।
ଟାୟାର।
ଟାୟାର କିଏ?
ଇସଲାମ।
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 ହଁ, ସାମ୍ନାରେ ଏଇଟା।
କିଏ?
ଭାଇ ସେଇଠି।
ଏଇ ଇସଲାମ କହିଲେ ଏ?
ଦୋକାନ କରିଛି ପୁରା। ଝୁମ୍ପୁରା ଦୋକାନ କରିଛି, ଟାୟାର ଦୋକାନ।
ହଁ, ଟାୟାର ଦୋକାନ ତ ବହୁତ ଅଛି ନା ଝୁମ୍ପୁରାରେ।
ଅସଲମ ତା ନାଁ ଅସଲମ।
ଅସଲମ ନା ଇସଲାମ?
ଇସଲାମ।
ଯାଅ ଯାଅ, ତୁମେ ଖାଇବ। ହଉ, ଠିକ୍ ଅଛି ଭାଇ। ହଁ, ଓକେ, ଧନ୍ୟବାଦ। ଯିବା, ବଢ଼ିଆ ଥିଲା ଖାଇବା। ଆଉ ଏପଟେ ଟିକେ ବୁଲାବୁଲି କରିବା। ଢାବାଟା ହେଉଛି ରୋଡ଼ ସାଇଡ଼୍ ଢ଼ାବା, ଦେଖୁଛନ୍ତି, ଲକ୍ଷ୍ମୀ ମା ଲକ୍ଷ୍ମୀ ଢ଼ାବା ହେଲା। ଆଇଟମ୍ ବଢ଼ିଆ, ଆଇଟମ୍ ଫାଇଟମ୍ ବହୁତ ବଢ଼ିଆ ଥିଲା, ଖାଇବା ବହୁତ ବଢ଼ିଆ ଥିଲା, ଶାନ୍ତି ଖାଇବା। ଆଉ ଖାଲି ଗୋଟେ ଜିନିଷ ଟିକେ ଡ୍ୟାମେଜ୍ ରହିଲା, କେଉଁଟା କି ମାନେ ଟିକେ ଯେଉଁଟାକି ଲଙ୍କା ବହୁତ ପଡ଼ିଥିଲା ଚିକେନରେ, ନହେଲେ ବଢ଼ିଆ ଲାଗିଲା ଖାଇବା, ଆଇଟମ୍ ବହୁତ ବଢ଼ିଆ ହେଲା। ଆପଣମାନେ ଯଦି ଏପଟେ ଆସୁଛନ୍ତି ଗୋନାସିକା ସାଇଡ଼୍ରେ, ଗୋନାସିକା ଯଦି ଆସୁଛନ୍ତି, ତାହେଲେ ନିଶ୍ଚୟ ଏଇ ଢାବାରେ ଖାଇକି ଯାଆନ୍ତୁ, ବହୁତ ବଢ଼ିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ଆଉ ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। Bye bye, take care, love you all.